ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଏହି ମଞ୍ଚରେ ଆମେ ନୈଷଧ ଚରିତ ପ୍ରସଙ୍ଗର ଦ୍ୱିତୀୟ ଭାଗରେ ଆସି ପହଞ୍ଚିଛେ। ପ୍ରଥମ ଭାଗରେ ନୈଷଧ ଚରିତର ବର୍ଣ୍ଣନା ହେଇଛି, ବସନ୍ତ ବର୍ଣ୍ଣନା ଏବଂ ରାଜା ନଳ କିପରି ଭାବରେ ସେଇ ରମ୍ୟ ଉପବନରେ ଭ୍ରମଣ କରୁଛନ୍ତି ତାହା ବର୍ଣ୍ଣନା ହେଇଛି। ଆଉ ଏ ଅଧ୍ୟାୟରେ ଆମେ ନଳରାଜାଙ୍କର କିପରି ହଂସ ସହିତ ମିଳନ ହେଇଛି ତାହା ଶୁଣିବା। ବାସ୍ତବରେ ନୈଷଧ ଚରିତ ଏକ ରସମୟ ସୁଲଳିତ କାବ୍ୟ ଏବଂ ସେଥିରେ ଭାବାର୍ଥ ଅତ୍ୟନ୍ତ ଗମ୍ଭୀର। ସେଇ କାବ୍ୟକୁ ଆଜି ଗାଇବା ପାଇଁ ଯେଉଁ ଧୁରିଣା ଗାୟିକା ଦ୍ୱୟ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ମଞ୍ଚମଣ୍ଡନ କରିଛନ୍ତି ଗାୟିକା କଳାରତ୍ନ ସୁଲୋଚନା ପଣ୍ଡା ଏବଂ ତାଙ୍କ ପରେ ପରେ ଆସିବେ ମଞ୍ଚମଣ୍ଡନ କରିବେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ। ଉଭୟ ନୈଷଧ କାବ୍ୟର ଶ୍ଲୋକକୁ ଉଚ୍ଚାରଣ କରି ବ୍ୟାଖ୍ୟା କରି ତା ସହିତ ତାକୁ ପରିପୁଷ୍ଟ କରିବା ପାଇଁ ବିବିଧ ଉତ୍କଳୀୟ କବିଙ୍କର କାବ୍ୟରୁ ଉଦ୍ଧରଣ ଦେଇ ଏହି ପ୍ରସଙ୍ଗକୁ ଆହୁରି ମଞ୍ଜୁଳ କରିବେ। ପ୍ରଥମେ ଆମେ ଶୁଣିବା ଗାୟିକା କଳାରତ୍ନ ସୁଲୋଚନା ପଣ୍ଡାଙ୍କ କଣ୍ଠରୁ।
बोल भाई बांके बिहारी सरकार की।
ଆରେ
ଆରେ
ପାର୍ଥ ଶଳା, ଆରେ ମାମୁଁ ମରା, ମାମୁଁ ମରା, ମାମୁଁ ମରା ତୁଟା ତୁଟା ଜଳ ଜଳା ଜଳ ଜଳା ଜଳ ଜଳା
ଆରେ
ପାର୍ଥ ଶଳା।
ଆରେ ମାମୁଁ ମରା ତୁଟା
ଜଳ ଜଳା
ଆରେ ପାର୍ଥ ଶଳା।
ମାକୁ ମାରିଲୁ ତୁ ଅକୁଳା, ମାଇକି ହରିଲୁ ନିଆଁ ଗିଳା, ଭକ୍ତ ଭାବ ଭୋଳା ସୁତ ରଥ ଚଳା, ଭକ୍ତ ଭାବ ଭୋଳା ସୁତ ରଥ ଚଳା, କୃପାରେ ଶିଳା ହେ ଲା ସୁଶୀଳା, ଆରେ ପାର୍ଥ ଶଳା, ଆରେ
କେମିତା ବ୍ରେକ୍ ଦେଖିଲୁ?
ବାବୁରେ, ମାମୁଁ ମରା।
ମାମୁଁ ମରା କିଏ?
ସେଇ ଜଳ ଜଳା।
କିଏ ମ ସିଏ?
ସେଇ ଅକୁଳା।
ହାଁ?
ସିଏ ଅଇଁଠା ଖିଆ।
ହେଇ।
ସିଏ ଗୋଇଠା ଖିଆ, ସିଏ ପର ଘର ପୋଷା ନିର୍ଲଜା। ଆଉ ଯାହାଙ୍କ କୃପାରେ ଦିନେ ଶିଳା ସୁଶୀଳା ହେଇଥିଲେ, ଯାହାଙ୍କ ପାଇଁ ରାଧାରାଣୀ ସବୁଦିନ ପାଇଁ ସମସ୍ତଙ୍କ ପାଖରେ ବନ୍ଦିଆ ପୂଜିଆ, ସେଇ ପରମାତ୍ମାଙ୍କର ଅଭୟ ଆଶୀର୍ବାଦ ଲାଭ କରି କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇଯିବା।
ବାସ୍ ବାସ୍, ଛାଡ଼ି ଆସ। ଏଇ ବାସ୍।
ଆଜିର ଆଲୋଚ୍ୟ ପ୍ରସଙ୍ଗ ନୈଷଧୀୟ ଚରିତମ।
ଏଇ
ଭଉଣୀ, ଇଏ କଥା ତ ଏଡ଼େ, କାମ କାହିଁକି ଏଡ଼ିକି ହଉଛି?
ଏଇ
ତୁମ ନାଁ ସିନା ମିନତୀ, ହେଲେ ନାମ ଅନୁସାରେ କର୍ମ ତୁମର ନାହିଁ ଭଉଣୀ।
କହିବାର କାରଣ?
ଟିକେ ଅହಂ ଭାବକୁ ଛାଡ଼, ଟିକେ ମୁଁ ଭାବକୁ ଛାଡ଼, ଇଏ ଗର୍ବଟାକୁ ଟିକେ କମେଇ ଦିଅ ତୁମେ। କାରଣ କାହିଁକି ଏ କଥା କହୁଛି?
କାହିଁକି?
ତୁମ କଥା ଶୁଣିଲା ପରେ ମନେ ପଡ଼ିଯାଉଛି ସେ ଗୋଟିଏ କଥା।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଏଇଲୋ ମାମୁଁ ଦେଖିଲୁ।
ମହାଭାରତର ସୁନ୍ଦର ପ୍ରସଙ୍ଗ। କାହିଁକି ବଡ ଜୋରେ କହୁଛ?
କାହିଁକି?
ଗୁରୁ ମତେ ନୈଷଧ ଦେବା ପୂର୍ବରୁ ପଚାରିଲେ, ମିନତି, ତୁ ଏ ଶ୍ଲୋକ ଗାଇପାରିବୁ ତ? ହେଲେ କାହିଁକି ଗୁରୁ କଥା ପଚାରିଲେ ତୁମେ ଏପର୍ଯ୍ୟନ୍ତ ଭାବିନ?
ଏ
ଆଉ ଯଦି ତୁମେ ଭାବିବ, ଆଗକୁ ଆଉ କୌଣସି ଥର କୌଣସି ସ୍ଥାନରେ ବି ପୁନରାବୃତ୍ତି ଏ କଥାର କରିବନି। କାରଣ ଗୁରୁ ଜାଣିଥିଲେ ତୁମେ ନୈଷଧ କାବ୍ୟ ଗାଇବା ପାଇଁ ଯୋଗ୍ୟତା ପାଇଛ ନା ନାହିଁ। ଅଧିକ କିଛି କହିବିନି, ବିଷୟରେ ଆମେ ଆଗକୁ ଆଗେଇ ଚାଲିବା। ହଉ, ତେବେ ଜ୍ଞାନୀ ସଜ୍ଜନ ମୋର ଲକ୍ଷ୍ୟ ରଖନ୍ତୁ। ହଉ, ବେଶୀ କିଛି କହିବାନି ବାପା।
କହିଲ ପରା।
ଆଚ୍ଛା, କଥା କ'ଣ?
ହଁ।
ଭଉଣୀ ଆମର ପ୍ରସଙ୍ଗ ଛାଡ଼ିଛନ୍ତି କେଉଁଠି?
କେଉଁଠି?
ନଳ ପହଞ୍ଚିଛନ୍ତି।
ନଳ ରାଜା ଯାଇ ଦେଖୁଛନ୍ତି ପୁଷ୍କରିଣୀର ଦୃଶ୍ୟ।
ବାସ ବାସ।
ରାଜା ନଳ ଦେଖିଲେ, କଣ ଦେଖିଲେ?
କଣ?
ସୁବର୍ଣ୍ଣମୟ ହଂସ ମବୋଧି ନୈଷଧମ।
ଏ
ଅନେକ ପ୍ରକାର ହଂସ ହଂସୀଙ୍କ ମଧ୍ୟରେ ଏକ ସୁବର୍ଣ୍ଣମୟ ହଂସ ଦେଖିଲା ପରେ ରାଜା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ଆରେ, ଆରେ, ଆରେ।
ଆଉ କଲେ କଣ?
କଣ?
ସମୟ ବିଳମ୍ବ ନ କରି କୌତୂହଳ ପୂର୍ବକ ବିଧାୟ ମୂର୍ତ୍ତି କପଟ ନବାମୁନି ସ୍ୱୟଂ ବଳି ଧ୍ୱଂସିଂ ବିଡ଼ମ୍ବିନିମୟ ଉପତ ପାର୍ଶ୍ୱେ ଚରେଣାଂ ମୌନିନାଂ ନୃପ ପତଙ୍ଗସ୍ୟ ସମଧତ ପାଣିନ। ରାଜା କପଟ ପୂର୍ବକ ଇଏ ସ୍ଥୂଳ ବା ଖର୍ବ ରୂପକୁ ଧାରଣ କରି, କ୍ଷୁଦ୍ରକାୟ ରୂପକୁ ଧାରଣ କରି, ଛପି ଛପି ଯାଇ ହଂସଟିକୁ କରାବଧ କରିଦେଲେ।
ହେ ହେ।
ହେ ଜ୍ଞାନୀ ସଜ୍ଜନ, ଆପଣମାନେ ସମସ୍ତେ ଲକ୍ଷ୍ୟ ରଖନ୍ତୁ, ଏ ସଂସାରରେ ସମସ୍ତେ ସ୍ୱାଧୀନତା ଚାହାନ୍ତି। ଆଉ କୌଣସି ଜୀବର ଆମେ ସ୍ୱାଧୀନତା ମଧ୍ୟ ଛଡ଼ାଇ ନେବା ଉଚିତ ନୁହେଁ।
ବାସ୍।
ଯିଏ ଅନ୍ୟକୁ କବଳିତ କରେ, ସିଏ ବିରାଟ ଦଣ୍ଡରେ ଦଣ୍ଡିତ ହୁଏ। କାରଣ ସମସ୍ତେ ଈଶ୍ୱରଙ୍କ ଦ୍ୱାରା ସର୍ଜିତ, ସମସ୍ତେ ବଞ୍ଚିବେ, ସମସ୍ତେ ସୁଖରେ ରହିବା ଦରକାର।
ବାସ୍।
ତେଣୁ ହଂସକୁ ଯେତେବେଳେ କରାବଧ କରିଦେଇଛନ୍ତି ରାଜା ନଳ, ହଂସଟି ଛଟପଟ ହଉଛି ରାଜାଙ୍କ ହସ୍ତରୁ ଉଡୀୟମାନ ହୋଇଯିବା ପାଇଁ, ମୁକ୍ତ ହୋଇ ଆକାଶ ମଣ୍ଡଳରେ ଚାଲିଯିବା ପାଇଁ ପ୍ରୟାସ କିନ୍ତୁ ହଂସକୁ ଛାଡୁନାହାନ୍ତି ନଳ ରାଜା।
ଧରି ପକେଇଛନ୍ତି। ବାସ ବାସ। ଚାହୁଁଛି ଆଉ ହଁ। ଧରି ପକେଇଛନ୍ତି।
ଯେତେବେଳେ ଶତ ଚେଷ୍ଟା ପରେ ବି ହଂସ ରାଜାଙ୍କ ପାଖରୁ ଯାଇପାରୁନି, ଆରମ୍ଭ କରିଦେଲା ନିନ୍ଦା କରିବା ରାଜାଙ୍କ ପ୍ରତି। ସେ ହଂସ
ହଂସ।
କହିଲା, ହେ ରାଜା, ଭାବିଥିଲି ଆପଣ ବଡ ବୋଲି, ଭାବିଥିଲି ଆପଣ ମହାନ ବୋଲି, ହେଲେ ଆଜି ମୁଁ ଯାହା ଅନୁଭବ କରୁଛି ଆପଣ ସମ୍ପୂର୍ଣ୍ଣ ତାର ବିପରୀତ।
ଏ ହେ।
ଆପଣ ନୀଚ, ଆପଣ କ୍ରୂର, ଆପଣ କଦର୍ଯ୍ୟ, ଆପଣ ମହାନ ନୁହେଁ, ଆପଣ କ୍ଷୁଦ୍ର।
ଏଇଲୋ।
ଆଉ ଧିକ ଧିକ ମହିପାଳ, ଧିକ ତୁମ ବୀର୍ଯ୍ୟ ବଳ, କଳୁଷିତ କଲ ସିନା ମହି ମଣ୍ଡଳ।
ଆରେ କଳୁଷିତ କଲ ସିନା ମହି ମଣ୍ଡଳ।
ଆଉ ନିରପରାଧ ପୀଡ଼ନ ତୁମ୍ଭ କ୍ରୂର ଆଚରଣ,
ତୁମ୍ଭ କ୍ରୂର ଆଚରଣ, ତୁମ୍ଭ କ୍ରୂର।
ଆଉ ପଳାତକେ ଧରା ଛାଡି ଉଡ଼ି ଅମ୍ବର,
ଉଡ଼ିଆ ଚୟନ ଭୋଲା।
ଆଉ ହେଉଛି କି ଶ୍ରୁତି ଗୋଚର?
ଭୋଲାରେ ହେଉଛି ଭୋଲାରେ ହେଉଛି କରା।
କି ଶ୍ରୁତି ଗୋଚର? ଆଉ କଳ କଣ୍ଠେ କରୁଛନ୍ତି କେତେ ଧିକାର। କହିଲେ, ରାଜା, ଟିକେ କର୍ଣ୍ଣ ଡେରି ଶ୍ରବଣ କରନ୍ତୁ ଉଡୀୟମାନ ହୋଇଯାଇଥିବା ସେ ଆକାଶର ପକ୍ଷୀମାନଙ୍କୁ। ସେମାନେ ତାଙ୍କର କଳକଣ୍ଠରେ କଣ ପ୍ରତିଧ୍ୱନି କରୁଛନ୍ତି ଶୁଣନ୍ତୁ, ଶୁଣନ୍ତୁ, କାନ ଖୋଲିକି ଶୁଣନ୍ତୁ। ସମସ୍ତେ ଆପଣଙ୍କୁ କେବଳ ନିନ୍ଦା କରୁଛନ୍ତି, ନିନ୍ଦା, ନିନ୍ଦା, ଧିକ୍କାର କରୁଛନ୍ତି।
ଧିକ୍ ଧିକ୍।
ଧିକ୍ ଧିକ୍, ସତ ଧିକ୍ ରାଜା, ଏତେ ବଡ ମହାନ ବ୍ୟକ୍ତି ହୋଇ ଏତେ ନୀଚ କର୍ମ କରିବେ ବୋଲି ମୁଁ କେବେ ବି ଭାବିନଥିଲି।
ଏ ହଂସ ଏମିତି ଗାଳି ଦଉଛି।
ହଂସ ଆଜି କେମିତି ରାଜାଙ୍କୁ ଗାଳି କଲା? କହିଲା, ଧିଗସ୍ତୁ ତୃଷ୍ଣା ତରଳଂ ଭବାନ ମନ ସମୀକ୍ଷ ପକ୍ଷାନ ମମ ହେମ ଜନ୍ମନ ତଦ୍ୱାର୍ଣ୍ଣବ ସ୍ୱେବ ତୁଷାର ଶିଖରେଇ ଭବେ ତେମିତି କମଳ ଦୟ କିଆନ। କହିଲା, ଧିକ୍ ଅସ୍ତୁ ରାଜା, ଧିକ୍ ଧିକ୍ ଧିକ୍। ଆପଣଙ୍କ ରାଜକୋଷରେ ଅର୍ଣ୍ଣବ କହିଲେ ସମୁଦ୍ର ଭଳି ବିରାଟ କାୟ ଏ ଅସୀମ ସୁବର୍ଣ୍ଣର ପ୍ରାଚୁର୍ଯ୍ୟ ରହିଛି।
ବେଶ।
ଆଉ ମୋର ଏ ପକ୍ଷ ଦେଶରେ ତୁଷାର ଶିଖରେଇ, ତୁଷାର କହିଲେ କାକର, କାକର ବିନ୍ଦୁ ଭଳି ଅଳ୍ପ କିଛି ମାତ୍ର ସୁବର୍ଣ୍ଣ ଅଛି।
ବାବା।
ଇଏ ବିରାଟ ସୁବର୍ଣ୍ଣ କୋଷର ମାଲିକ ହୋଇ ବି ଇଏ ତୁଷାର ବିନ୍ଦୁ ଭଳି ସୁବର୍ଣ୍ଣକୁ ଆପଣ ଲୋଭ କରି କେମିତି ଆ ବିପଦ ଅମଙ୍ଗଳକୁ ଆମନ୍ତ୍ରଣ କରୁଛନ୍ତି, ଭାବି ନାହାନ୍ତି ଆପଣ। ଗୋଟିଏ କଥା ମନେ ରଖନ୍ତୁ ରାଜା, ଟୋପାଏ କାକର ବିନ୍ଦୁ ସାରା ପଦ୍ମବନକୁ ଧ୍ୱଂସ କରିଦିଏ। ଯାହା ମୋ ପକ୍ଷ ଦେଶର ଏଇ ତୁଷାର ବିନ୍ଦୁ ସଦୃଶ ଏ ସୁବର୍ଣ୍ଣ ଆପଣଙ୍କର ସାରା କୀର୍ତ୍ତି ରୂପକ ପଦ୍ମକୁ ଧ୍ୱଂସ କରିଦେବ। ଜ୍ଞାନୀ ସଜ୍ଜନ, ଯେତେ ପ୍ରକାର ନିନ୍ଦା କରି ରାଜାଙ୍କୁ କହିଲେ ବି ରାଜା ଯେତେବେଳେ ହଂସକୁ ଛାଡ଼ି ନଦେଲେ, ସେତିକି ବେଳେ ହଂସ ଆଜି ରାଜାଙ୍କୁ ପଚାରିଲା।
ହେଲା କଣ? ହଂସ ପଚାରିଲା,
କହିଲା, ହେ ରାଜନ, ମୁଁ ତ ବୁଝିପାରୁନି ଆପଣ କାହିଁକି ମୋତେ କବଳିତ କରିଛନ୍ତି।
କାରଣ କଣ?
ଯିଏ ଅପରାଧ କରିଥାଏ ତାକୁ ଅବଶ୍ୟ କିଏ ବାନ୍ଧିକି ରଖିଥାଏ, ହେଲେ ମୁଁ ଜାଣିବାରେ ମୁଁ ତ ଅପରାଧୀ ନୁହେଁ।
ବାସ୍।
ହେ ରାଜନ, ଦୟାପୂର୍ବକ ମୋତେ ଛାଡ଼ି ଦିଅନ୍ତୁ। ଜ୍ଞାନୀ ସଜ୍ଜନ ମୋର ଲକ୍ଷ୍ୟ ରଖିବେ, ଯେତେବେଳେ ଏତେ କଥା କହିଲା ପରେ ମଧ୍ୟ ରାଜାଙ୍କ ମନ କିଣି ନିଜେ ମୁକ୍ତି ପାଇବାର ପ୍ରୟାସ ରଖିଛନ୍ତି ହଂସ, ତଥାପି ରାଜା ନଳ ତାକୁ ବନ୍ଧନରୁ ମୁକ୍ତ କଲେ ନାହିଁ।
ବେଶ।
ଆଉ ତାପରେ ହଂସ ମନରେ ଭାବିଲା, ବୋଧହୁଏ ମୋ ପରିବାରର ଦୁଃଖ କଥା କିଛି ଯେବେ ରାଜା ଶୁଣିବେ, ହୁଏତ ମୋତେ ବନ୍ଧନରୁ ମୁକ୍ତି ଦେଇଦେବେ।
କହିବି, ବୋଧେ କରିଦେବେ ଆଉ।
ସେଇଠି ହଂସ ପୁଣି କହିଲା, ହେ ରାଜନ, ମଦେକ ପୁତ୍ର ଜନନୀ ଜରା ତୁରା ନବ ପ୍ରସୂତି ବରଟା ତପସ୍ୱିନୀ ଗତିସ୍ତୟ ରସ ସମସ୍ତ ମର୍ଦୟେନ ଓହ ବିଧେତ୍ୱ କରୁଣା ଋଣାଧୀନ।
ଆହା। ଆରେ ଆରେ।
କହିଲେ, ରାଜନ, ଆପଣ ସିନା ମୋତେ ଏକୁଟିଆ ଦେଖି ଆନନ୍ଦ ପାଇବା ପାଇଁ ହସ୍ତରେ ବନ୍ଧିତ କରିଦେଇଛନ୍ତି, ହେଲେ ମୋ ପଛରେ ଯେ ମୋର ଗୋଟିଏ ପରିବାର ଅଛି, ସେ ପରିବାର ବର୍ଗ ମୋ ଉପରେ ନିର୍ଭର କରି ଚଳନ୍ତି, ମୋ ପଛ କଥା ଆପଣ କେବେ ଭାବୁନାହାନ୍ତି।
ହଂସ କହୁଛି, ଏ ହଂସ। ଆଚ୍ଛା।
ମଦେକ ପୁତ୍ରା ଜନନୀ ଜରାତୁରା, ମୋର ଏକ ପୁତ୍ରା ଜନନୀ, ଅର୍ଥାତ ମୋ ଜନନୀର ମୁଁ ଗୋଟିଏ ବୋଲି ପୁଅ।
ମାନେ? ଆହା। ଆରେ ଆରେ।
ସେ ଜନନୀଟା ମୋର ବୃଦ୍ଧା ହେଇଯାଇଛି, ଖାଦ୍ୟ ସଂଗ୍ରହ କରିବା ପାଇଁ ତା ଦେହରେ ଆଉ ସାମର୍ଥ୍ୟ ନାହିଁ।
ଆହା। ହଂସ।
ମୁଁ ତା ମୁହଁରେ ଆହାର ଦେଲେ ସେ ଆଉ କିଛି ଦିନ ବଞ୍ଚି ପାରିବ। ନବ ପ୍ରସୂତିର ବରଟା ତପସ୍ୱିନୀ, ମୋ ପତ୍ନୀ ପକ୍ଷିଣୀ ମଧ୍ୟ ନବ ପ୍ରସବିନୀ, ସିଏ ପିଲାଟାକୁ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଯାଇପାରୁନାହିଁ।
ହି ହି। ଦେଖ। ହଂସ।
ଆଉ ଆପଣ ଜାଣିଥିବେ ଗୋଟେ ନବପ୍ରସବିନୀ କେତେ ଭୋକିଲା ଥାଏ, ଯେତେ ତାକୁ ଖାଦ୍ୟ ଖାଇବାକୁ ଦେଲେ ବି ତା ପେଟ ପୁରେ ନା। ବର୍ତ୍ତମାନ ସମୟରେ ମୋ ପତ୍ନୀକୁ ଯଦି ମୁଁ ଆହାର ନ ଦେବି, ମୋ ପତ୍ନୀ ଭୋକ ବିକଳରେ ପିଲାଟାକୁ ଛାଡ଼ି ହୁଏତ ଅନ୍ୟତ୍ର ଖାଦ୍ୟ ପାଇଁ ଚାଲିଯିବ, ଯେଉଁଥିପାଇଁ ମୋ ପିଲାଟା ମଧ୍ୟ ମାତୃହରା ହେଇଯିବ, ବେସାହାରା ହେଇଯିବ।
ଆରେ ଆରେ।
ଆଉ ସେଇ ବେସାହାରା ଦୁଃଖରେ ପଡ଼ି ମୋ ପିଲାଟା ଏ ସଂସାରର ସୁଖ, ସଂସାର ଆଲୋକ ଦେଖିପାରିବନି।
ନା।
ଆଉ ମୋ ପିଲାଟା ଯଦି ଏ ସଂସାରର ଆଲୋକ ଦେଖି ନ ପାରିବ, ମୋ ପତ୍ନୀ ମୋ ପିଲା ବିଚ୍ଛେଦରେ କେବେ ବଞ୍ଚି ପାରିବ ନାହିଁ।
ବେଶ।
ତେଣୁ ହେ ରାଜା ନଳ, ମୋ ପାଇଁ ନହେଲେ ନାହିଁ, ମୋର ସେ କୁନି ପିଲାଟା ପାଇଁ ମୋତେ ଛାଡ଼ି ଦିଅନ୍ତୁ, ମୋ ବୁଢ଼ୀ ମାଟା ପାଇଁ ମୋତେ ଟିକେ ଛାଡ଼ି ଦିଅନ୍ତୁ, ମୋର ସେଇ ନବପ୍ରସବନୀ ସ୍ତ୍ରୀଟା ପାଇଁ ଆପଣ ମୋତେ ଛାଡ଼ି ଦିଅନ୍ତୁ।
ଏ ହଂସ। ଆରେ।
ଜ୍ଞାନୀ ସଜ୍ଜନ, ସୁନ୍ଦର କଥା।
ହେଲା କଣ?
ରାଜା ତ ଦୟାଶୀଳ, ରାଜା ତ ବହୁତ ଅନୁକମ୍ପାମୟ। ତେଣୁ ହଂସଟିର ଏ ପାରିବାରିକ ଦୁଃଖ ଘଟଣା ଶୁଣିଲା ପରେ ଆଉ ସିଏ ନିଷ୍ଠୁର ହୋଇ ରହିପାରିଲେ ନାହିଁ, ତାଙ୍କ ବନ୍ଦିତ ହସ୍ତକୁ ମୁକ୍ତ କରିଦେଲେ ନଳ। ଆଉ ତାପରେ ହଂସଟି ଉଡ଼ିଗଲା ଆକାଶରେ।
ରାଜା ଛାଡ଼ିଦେଲେ ହଂସକୁ।
କିନ୍ତୁ ମନେ ପଡ଼ିଯାଉଛି, ଭଉଣୀ ଆମକୁ ଗୋଟେ ପ୍ରଶ୍ନ ଦେଇଛନ୍ତି।
ଆହା।
ସେ ପ୍ରଶ୍ନର ପ୍ରଥମେ ଆଗ ପ୍ରଥମେ ଆମେ ଉତ୍ତର ଦେଇଦେବା, ତାପରେ ପ୍ରସଙ୍ଗକୁ ଆଗକୁ ଆଉ ଟିକେ ନେଇଯିବା। ତେବେ ପ୍ରଶ୍ନ କଣ?
ସମୟ ଦେଖିକି କାମ ଆଉ।
ସାରଥୀ ନଳରାଜାଙ୍କୁ ଦେଖାଇ ଦେଉଛନ୍ତି ଉଦ୍ୟାନରେ ଗୋଟିଏ ବେଶ୍ୟା ନାୟିକା,
ବାସ୍, ପ୍ରଶ୍ନ ଦିଗରେ।
ବେଶ୍ୟା ନାରୀଟିଏ। ତେବେ କେଉଁ ବୃକ୍ଷକୁ ସେ ବେଶ୍ୟା ନାରୀ ବୋଲି କହିଛନ୍ତି? ଶ୍ରୀହର୍ଷ ନୈଷଧରେ ଲେଖିଲେ।
ଆଜ୍ଞା।
କଣ ଲେଖିଲେ? କହିଲେ, ମରୁଥୁଲଳ ପଲବ କଣ୍ଟା କ୍ଷତ ସମସ୍ତରତ ଚନ୍ଦନ ସାର ସୌରଭ ସ ବାର ନାରୀ କୁଚ ସଞ୍ଚିତ ପମ ଦଦର୍ଶ ମାଲୁର ଫଳಂ ପ୍ରଚଳିବ। ସାରଥୀ କହିଲେ, ରାଜନ, ମାଲୁର ଫଳಂ, ମାଲୁର କହିଲେ ବେଲ।
ଏ ବେଲ, ବେଲ, ବେଲ।
ବେଲ ଫଳିଥିବା ବେଲ ଗଛଟାକୁ ଇଏ ବେଶ୍ୟା ନାରୀ ବୋଲି ଚିହ୍ନାଇ ଦେଇଛନ୍ତି ସାରଥୀ।
ବେଲ।
କଣ କହିଲେ? କହିଲେ, ମରୁଥ ଲଳତ ପଲ୍ଲବ କଣ୍ଟକ କ୍ଷତ। ମରୁଥ ବୋଲନ୍ତେ ପବନ ଦ୍ୱାରା ଲୋଳାୟିତା ହେଉଥିବା ବୃକ୍ଷର ଶାଖା ପ୍ରଶାଖାର କଣ୍ଟକ କ୍ଷତ, କଣ୍ଟା ଦ୍ୱାରା ପାଚିଲା, ପ୍ରଚଳିମ ବୋଲନ୍ତେ ପାଚିଲା।
ପବନ ଦ୍ୱାରା। ପାଚିଲା।
ପାଚିଲା ବେଲର କ୍ଷତ ସୃଷ୍ଟି ହେଉଛି, ଯେଉଁଥିପାଇଁ ଚନ୍ଦନ ସାର ସୌରଭମ, ଚନ୍ଦନର ସୁଗନ୍ଧ ସାରା ଅରଣ୍ୟ ବା ବନ ପ୍ରଦେଶକୁ ଇଏ ମୁଖରିତ କରୁଥିବା, ସମସ୍ତଙ୍କୁ ମନୋହରପୂର୍ଣ୍ଣ ଆକର୍ଷିତ କରୁଛି।
ବାବା। ଦେଖ, ଦେଖ, ଦେଖ।
କି ନାଇଁ? ହଉ, ତେବେ ଆମ ପ୍ରସଙ୍ଗ ଟିକେ ଆଗକୁ ନେବା। କଥା କଣ?
ନାଇଁ, ଗୋଟେ ପ୍ରଶ୍ନ ଦଉନାହାନ୍ତି ଦିଦିଙ୍କି।
ଦେବା।
ହଁ, ଦେଇ ଦେଇକି ଆମର ଟିକେ ଆଗେଇ ଯିବା, କମ ସମୟ କଥା ନା।
ତେବେ ପ୍ରଶ୍ନଟିଏ ଦେବା।
ଗୋଟେ ବିଷୟ ଭିତ୍ତିକ ପ୍ରଶ୍ନ ଦିଅନ୍ତୁ।
ହଉ, ଦେବା, ଦେବା, ଦେବା। ତେବେ କଥା ହେଲା କଣ? ହଂସ ଯେତେବେଳେ ରାଜାଙ୍କ ହସ୍ତରୁ ମୁକ୍ତି ପାଇ ଆକାଶକୁ ଉଡ଼ିଗଲା, ଆକାଶରେ ସମ୍ପୂର୍ଣ୍ଣ ସିଏ ଉଡ଼ିଗଲା ନାହିଁ।
ନାଇଁ।
କିଛି ସମୟ ଉଡ଼ିଲା ପରେ ପୁଣି ଫେରି ଆସି ରାଜାଙ୍କ ସ୍କନ୍ଧରେ ବସି ପଡ଼ିଲା।
ଏ ହେ।
ଆଶ୍ଚର୍ଯ୍ୟ ହୋଇଗଲା ନଳ ରାଜା।
ହେବେନି?
କହିଲା, କିରେ ହଂସ, ତୁ ପରା ଛଟପଟ ହେଉଥିଲୁ ପରିବାର ନିକଟକୁ ଯିବା ପାଇଁ, କଣ ପୁଣି ଆସି ମୋ ସ୍କନ୍ଧରେ ବସିଲୁଣି?
କିରେ, କିରେ, ହଂସ?
ନା ରାଜା, ଆପଣଙ୍କ ପାଇଁ ମୋ ଉଜୁଡ଼ା ସଂସାରଟା ଯୋଡ଼ି ହେଇଗଲା।
କଣ?
ଆପଣଙ୍କ ପାଇଁ ଭାଙ୍ଗି ଯାଉଥିବା ସଂସାରଟା ମୋର ଆଜି ପୁନର୍ବାର ମୁଁ ଫେରି ପାଇଲି।
ଏ ହଂସ।
ହେଲେ ଏମିତି ଆପଣଙ୍କର କିଛି ପ୍ରତି ଉପକାର ନ କରି କଣ ଆପଣଙ୍କୁ ମୁଁ ତ୍ୟାଗ କରିଦେବି? କଥା ହେଲା କଣ କି, ଆପଣ ଯେମିତି ମୋ ପରିବାରକୁ ସଜାଡ଼ିଛନ୍ତି, ମୁଁ ମଧ୍ୟ ସେଇଭଳି ଆପଣଙ୍କ ପରିବାର ଯୋଡ଼ିବା ପାଇଁ ଚାହୁଁଛି।
କାଇଁ ଆସିଲୁ? ଆରେ
ନଳ ଆହୁରି ଆଶ୍ଚର୍ଯ୍ୟ ହେଲେ, କହିଲେ, ଆରେ ମୋ ପରିବାର ତୁ ଯୋଡ଼ିବୁ? ତୁ ଗୋଟା ବିଦେଶୀ ପକ୍ଷୀ, ଆରେ ତୋ କଥାକୁ ବିଶ୍ୱାସ କରିବି?
ନାଇଁ।
ତୋ କଥାର ଅର୍ଥ କଣ ମୁଁ ବୁଝିପାରୁନି।
ଏ ହେ।
ହଂସଟି କହୁଛି, ହେ ରାଜା, ଆପଣଙ୍କ ପ୍ରତି ମୋର ଅସୀମ ଭଲ ପାଇବା ଆସିଯାଇଛି। କାରଣ ମଣିଷ ଭୟ କରେ ସେତିକି ବେଳେ ଜଣେ ଯେତେବେଳେ ଦୁର୍ଜନ ହେଇଥାଏ, ଜଣେ ଯେତେବେଳେ ନିଷ୍ଠୁର ହେଇଥାଏ, ଅନ୍ୟକୁ ଯେତେବେଳେ ଜଣେ ଭୟ ଦେଖାଉଥାଏ, ସେତିକି ବେଳେ ଅନ୍ୟମାନେ ସେ ଭୟଭୀତ କରୁଥିବା ଲୋକଙ୍କ ପାଖରୁ ଦୂରେଇ ଥାନ୍ତି। ଯେତେବେଳେ ଜଣେ ସଜ୍ଜନ ହେଇଯାଏ, ଦୟାପରାୟଣ ହେଇଯାଏ, କେହି ତାଙ୍କ ପାଖ ଛାଡ଼ନ୍ତିନି, ସମସ୍ତେ ତାଙ୍କରି ଆଡ଼କୁ ଆକର୍ଷିତ ହୁଅନ୍ତି। ତେଣୁ ଆପଣଙ୍କର ଦୟାଳୁପଣ ଦେଖି ମୁଁ ଆଉ ଆପଣଙ୍କୁ ତ୍ୟାଗ କରି ଯାଇପାରୁନି।
ନା।
ଆଉ କରିବି କଣ?
କଣ?
ରାଜା ତବ କରେ ଅର୍ପଣ କରିବି ଆଉ ସଂସାର ସାର ସୁନ୍ଦରୀ, ହଉ ପ୍ରଣୟ ପ୍ରସୂର୍ଣ୍ଣ ସୁବାସ ସଘନ ଆଉ ମହକିବ ବନ ଗିରି। ରାଜା ଭୀମଙ୍କର ସେହି ପୁଣ୍ୟାଧାର ଭୈମିକ ହୃଦ ମଣ୍ଡପେ, ଆଉ ଭୈମିକ ହୃଦ ଆଉ ସ୍ଥାନ ଲୋଭିବାକୁ କୁଶଳୀ ହେବାକୁ ଛାଡ଼ନ୍ତୁ ମୋତେ ଅଳପେ।
ହଂସ କହୁଛି।
ହଂସ କହୁଛନ୍ତି, ହେ ରାଜା, ମୋତେ ଅଳ୍ପ ଦିନ ସମୟ ଦିଅନ୍ତୁ, ଆପଣଙ୍କ ପାଇଁ ଗୋଟେ ସୁନ୍ଦରୀ କନ୍ୟା ଯୋଡ଼ି ଦେଇ ଆପଣଙ୍କୁ ଦେଇ ଆପଣଙ୍କ ସଂସାର କେମିତି ସୁଖମୟ କରିଦେବି, ଆନନ୍ଦମୟ କରିଦେବି।
ହଂସ।
ସୁନ୍ଦରୀ କନ୍ୟାଟିଏ ମୁଁ ଆପଣଙ୍କୁ ଉପହାରରେ ଦେବି, ଯେଉଁ କନ୍ୟାଟି ହେଲା ବିଦର୍ଭ ରାଜକଟକ ରାଜା ଭୀମଙ୍କର କନ୍ୟା ଦମୟନ୍ତୀ।
ହଂସ।
ତେବେ ଭଉଣୀଙ୍କ ପାଇଁ ଆମର ଏଇଠି ଗୋଟିଏ ପ୍ରଶ୍ନ ରହିବ, ସେ ଦମୟନ୍ତୀ ନାମ ରାଜକନ୍ୟାଙ୍କର କାହିଁକି ହୋଇଛି?
ଏଇଟା ସୋଜା ପ୍ରଶ୍ନଟା।
ତେବେ ଆମେମାନେ ଏଇଠାରୁ ବିଦାୟ ନେବା।
ହଉ, ପତିତ ପାବନ
ବାନା ଆଉ କେତେ ବେଳ କୁହ, ପତିତ ପାବନ ବାନା ଆଉ କେତେ କୁହ,
ପତିତ ପାବନ ବାନା।
ଭାସିଗଲି ଭବ ଜଳେ,
ଭାସିଗଲି ଭବ
ନାବ ଦିଅ କୂଳ କୁହ, ପତିତ ପାବନ ବାନା ବେଳ କୁହ,
ପତିତ ପାବନ।
ପତିତ ପାବନ।
ଗାୟିକା କଳାରତ୍ନ ସୁଲୋଚନା ପଣ୍ଡା ତାଙ୍କର ପାଲା ପରିବେଷଣ କରିଛନ୍ତି ନୈଷଧୀୟ ଚରିତ ଉପରେ। ନୈଷଧୀୟ କାବ୍ୟର କେତୋଟି ଶ୍ଲୋକ ଉଦାହରଣ ଦେଇଛନ୍ତି। ବିଶେଷ କରି ସେଇ ପୁଷ୍କରିଣୀ ଭିତରେ ଯେଉଁ ସୁବର୍ଣ୍ଣମୟ ହଂସ, ଯେଉଁ ହଂସକୁ ନଳରାଜା କରବଦ୍ଧ କଲାବେଳେ ସିଏ ଯେଉଁ ବଚନ ଗୁଡ଼ିକ କହିଛି ଶ୍ଲୋକ ଗୁଡ଼ିକରେ, ତାହା ମଧ୍ୟ ଉଚ୍ଚାରଣ କରିଛନ୍ତି। ତନ୍ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଏବଂ ସମଗ୍ର ସଂସ୍କୃତ ସାହିତ୍ୟରେ ସରସ ରସମୟ ଏବଂ କାରୁଣ୍ୟ ଉକ୍ତିଯୁକ୍ତ ଶ୍ଲୋକ ହେଉଛି ମଦେକ ପୁତ୍ରା ଜନନୀ ଜରା ତୁରା ନବ ପ୍ରସୂତିର୍ବରଟା ତପସ୍ୱିନୀ ଗତିସ୍ତୟୋରେଶ ଜନସ୍ତମର୍ଦୟନ୍ ଅହୋ ବିଧେ ତ୍ୱାଂ କରୁଣା ଋଣଧୀନୋ। ଆହା, ଇଏ ସୁନ୍ଦର ଶ୍ଲୋକ ଯାହାକୁ ଶୁଣିଛନ୍ତି ନଳରାଜା, ତାଙ୍କର ମର୍ମ ବିଦୀର୍ଣ୍ଣ ହୋଇଯାଇଛି, ହଂସକୁ ଛାଡ଼ି ଦେଇଛନ୍ତି। କିନ୍ତୁ ହଂସ ନଳରାଜାଙ୍କ ପ୍ରତି କରୁଣା ପରାୟଣ ହେଇ ନଳରାଜାଙ୍କର ଅନୁରୂପ ଏକ ସୁନ୍ଦରୀ କନ୍ୟା ଖୋଜିଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି ଏବଂ ସେ କନ୍ୟା ମଧ୍ୟ ସେ ଜାଣିଛନ୍ତି ହଂସ ସେ କନ୍ୟା କିଏ। ତେବେ ସେ କନ୍ୟା ହେଉଛନ୍ତି ଦମୟନ୍ତୀ। ଦମୟନ୍ତୀଙ୍କ ସହିତ ନଳଙ୍କର ସଂଯୋଗ କରିବାରେ ହଂସ ବିଚକ୍ଷଣ ଦୌତ୍ୟ ବା ଦୂତ ଭାବ ପ୍ରକାଶ କରିବେ। ପରବର୍ତ୍ତୀ ପ୍ରସଙ୍ଗ ଆଲୋଚନା କରିବେ ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ।
ଓ ଜଗନ୍ନାଥ ସ୍ୱାମୀ କି।
ସ୍ୱାଇଁ ବାବୁ।
ସାରେ।
ପଣ୍ଡା ମହାଶୟଙ୍କୁ ଭାଇ ବ୍ଲଡ ପ୍ରେସର ହେଇଗଲା ବୋଧେ।
ହଁ, ଜଣା
ହାଇ ବ୍ଲଡ ପ୍ରେସର।
ହଁ, ସିଏ ନହେଲେ ଏତେ ଉଗ୍ର କାହିଁ ହେଲେ?
ଆରେ।
ଆରେ ମିନତୀ ସ୍ୱାଇଁ ଗର୍ବୀ ଗାୟିକା, ତମେ କେମିତି ମାପିଲ ମତେ?
ଆରେ ରେ।
ହଁ, ସଂସାରରେ ତୁମକୁ କେହି ସାଇଜ କଲା ବାଲା ନାହାନ୍ତି, ତମେ କଣ ବ୍ରହ୍ମା? ଆ କେତେ ମଞ୍ଚ ପାଲା ପରିବେଷଣ କରିଛ, ତମ ବିବେକକୁ ପଚାର।
ହଉ। ଆଚ୍ଛା।
ମୁଁ ଆଗକୁ ଯାଉନି।
ନା।
ତମ ପାଲା କୋଉଠି, ସ୍ୱାଇଁ ପାଲା କୋଉଠି?
ଆରେ।
ତମେ ନିଜେ ମାପୁନା।
ଛାଡି ଆସ।
ମୋ ପାଇଁ ପ୍ରଶ୍ନ।
ହଁ।
ଦମୟନ୍ତୀ କାହିଁକି ହେଲା ତା ନାଁ?
ଆଜ୍ଞା ଆଜ୍ଞା।
ରାଜ୍ୟ କୁଣ୍ଡିନ। ରାଜା ଭୀମସେନ।
ଆଚ୍ଛା।
ଆଜ୍ଞା, ଦମନ ଋଷିଙ୍କ ଆଶୀର୍ବାଦରୁ ପାଇଥିଲେ ଝିଅଟିକୁ।
ଠିକ ଠିକ।
ଆପଣମାନଙ୍କ ପାଇଁ ପଣ୍ଡିତ ଶ୍ରୀହର୍ଷ କାବ୍ୟ ନୈଷଧୀୟ ଚରିତମ।
ଆରେ ରେ ରେ।
କଲେ ଦମନ ଦମନାକ ପ୍ରସେ ଦୃଶସ୍ତନୟା ସ୍ତଥ୍ୟ ଗିରସ୍ତପଧନା ବରମାପ ସଦିଷ୍ଟ ବିଷ୍ଟ ପତ୍ରିତୟା ନନ୍ୟକ ଗୃଣ ଦୟା ଶୟ।
ହଁ।
ରହ।
କଲେ ଦମନ ଦମନାକ, କେହି କେହି କୁହନ୍ତି ଜଣେ ଋଷି ଦମନ ଋଷିଙ୍କ ଆଶୀର୍ବାଦରୁ।
ଆଜ୍ଞା ଆଜ୍ଞା।
କିନ୍ତୁ ନୈଷଧୀୟ ଚରିତମ ପ୍ରମାଣ ଦେଲେ ଦମନ ଦମନାକ ବେନି ଋଷିଙ୍କ ଆଶୀର୍ବାଦରୁ ରାଜା ଭୀମସେନ କନ୍ୟାଟିକୁ ପ୍ରାପ୍ତ ହୋଇଥିଲେ ବୋଲି
କୋଉ କଥା? ଆଜ୍ଞା।
ବାସ୍।
ଏ ଦୁଇ ମୁନିଙ୍କ ବା ଋଷିଙ୍କ ନାମ ଅନୁସାରେ କନ୍ୟାଟି ନାମ ରହିଲା ଦମୟନ୍ତୀ।
ଆଚ୍ଛା।
ରାଜାଙ୍କ ଦକ୍ଷିଣ ସ୍କନ୍ଧରେ ବସିଲା ଆଜ୍ଞା ସେଦିନ ହଂସ।
ହଂସ।
ଆଚ୍ଛା ଆଚ୍ଛା।
କହିଲା, ହେ ରାଜା, ରାଜା ତୁମ୍ଭ କରେ ଅର୍ପଣ କରିବି ସଂସାର ସାର ସୁନ୍ଦରୀ।
ହେ ରାଜା, ଆରେ।
ଏଇଟା ଆଜ୍ଞା ପୁଣ୍ୟ ଶ୍ଲୋକ ନଳରାଜା।
ହଁ ହଁ।
ଯଦି ପଚାରିବେ ସେ ସୁନ୍ଦରୀ କିଏ, ବା ହଁ ମୋ ପାଇଁ ସେ ସୁନ୍ଦରୀକୁ ଯୋଗାଡ଼ କର, ତାହେଲେ ଆଜ୍ଞା ପୁଣ୍ୟ ଶ୍ଲୋକରେ କଳଙ୍କ ଲାଗିଯିବ ନା ନାଇଁ କି? ମୌନେ ସମ୍ମତ ଲକ୍ଷଣ ଛିଡା ହେଇଛନ୍ତି ରାଜା। ହଂସ ଆଜ୍ଞା କହୁଛି, କହିଲା ମଣିମା, ଆପଣଙ୍କ ପାଇଁ ଗୋଟେ ଉପଯୁକ୍ତା ସୌନ୍ଦର୍ଯ୍ୟଶାଳିନୀ ସୁନ୍ଦରୀ ପାତ୍ରୀଟିଏ ମୁଁ ଯୋଗାଡ଼ କରିଛି।
ବା ବା ବା।
ରାଜା ନଳ ଟିକେ ହସିଲେ।
ହସିଲେ ଟିକେ।
କହିଲେ, ରେ ସାମାନ୍ୟ ଗୋଟେ ପକ୍ଷୀ ତୁ, କୋଉ ଝିଅଟା ମୋ ପାଇଁ ପ୍ରଯୋଜ୍ୟା ତୁ କେମିତି ଜାଣିଲୁ?
ଆରେ ରେ।
ହଂସ ଏଇଠି ଆଜ୍ଞା ତାତ୍ସଲ୍ୟ ହସରେ କହିଲା।
ଆଚ୍ଛା ଆଚ୍ଛା।
କଣ କହିଲା?
କହିଲା, ମଣିମା, ଆପଣ ମତେ ସାମାନ୍ୟ କାଇଁ ଭାବୁଛନ୍ତି?
ଆରେ ରେ।
ମୁଁ କଣ ସାମାନ୍ୟ କି?
ନାଇଁ।
ଆଉ?
ନା ତେବେ ତୁ କିଏ?
ତୁ କିଏ?
ନା ମୁଁ କିଏ ଶୁଣୁନା।
ଶୁଣ।
ଆପଣ ମାନଙ୍କ ପାଇଁ ପଣ୍ଡିତ ଶ୍ରୀହର୍ଷ।
ଆଚ୍ଛା।
କାବ୍ୟ ନୈଷଧୀୟ ଚରିତ।
ଦେଖିବା।
ହଂସ କହୁଛି।
ଆଚ୍ଛା।
କଲା ସହସ୍ର ପତ୍ରାସନ ପତ୍ର ହଂସ ବଂଶସ୍ୟ ପତତ୍ରୀ ପତତ୍ରିଣ ସ୍ମ ଅସମାଦୃଶା ଚାଟୁରସାମୃତାନି ସ୍ୱଲୋକ ଲୋକେତର ଦୁର୍ଲଭାନି।
ହଁ ହଁ। ଏହେ।
ଏକଲବ୍ୟ ପଣ୍ଡିତ ସେଦିନ ଯେତେବେଳେ ଧନୁର୍ବିଦ୍ୟା ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତି ସ୍ଥାପନ କରି ଶିକ୍ଷା ଗ୍ରହଣ କରିଥିଲେ, ତାଙ୍କ ପାଇଁ ମଧ୍ୟ ପରୀକ୍ଷା ଥିଲା।
ଆଚ୍ଛା।
ଥିଲା ଥିଲା।
ନାଇଁ କି?
ଆଜ୍ଞା।
ଯୋଉଥିପାଇଁ ଏକଲବ୍ୟ ଆଙ୍ଗୁଠି କାଟି ଦକ୍ଷିଣା ଦେଇଥିଲେ।
ବାସ୍।
ପରୀକ୍ଷା ସ୍ୱରୂପ।
ହଁ ହଁ।
ପରୀକ୍ଷା ଥିଲା ଯାଜ୍ଞସେନୀ ଦ୍ରୌପଦୀଙ୍କୁ।
ଆଜ୍ଞା।
ପରୀକ୍ଷା ଥିଲା ମା ସୀତା ଠାକୁରାଣୀଙ୍କ ପାଇଁ।
ହଁ ହଁ।
ସେମିତି ପରୀକ୍ଷା କରିଥିଲେ ମୋ ଗୁରୁ ମୋ ପାଇଁ ମୋ ଝିଅଟା ପ୍ରକୃତ ଉପଯୁକ୍ତ ମାର୍ଗର ମାର୍ଗୀ ହେଇପାରିବ କି ନା।
ହଁ, କଥା ସେଠି ଯାଇକି।
କୋଉଠି କାହିଁ କହିବିନି ଓ, ତମେ ଜାଣୁନାହ କିଛି, ବାଗଟା ଖାଲି ମିଛରେ ହଉଛ
ରାଗଟା।
ମାଛ ତରକାରୀ ରାନ୍ଧିନ ଜାଣିନ, ମିଶାଇ ଦଉଛ
ଶାଗଟା।
ବାଗ ଜାଣିନ, ଖାଲି କହି ଜାଣିଛ।
ନା, ନା,
ଏ।
ହଁ ଆଜ୍ଞା।
ହଁ, ହଁ।
କହିଲେ ସହସ୍ର ପତ୍ରାସନ ପତ୍ର ହଂସ ବଂଶସ୍ୟ ପତତ୍ରୀ ପତତ୍ରିଣ ସ୍ମ।
ଯା।
ମୁଁ କିଏ?
ମୁଁ କିଏ?
ନା ସହସ୍ର ବୋଲନ୍ତା ଆଜ୍ଞା ହଜାର।
ହଜାର।
ପତ୍ର ବୋଲନ୍ତେ ପାଖୁଡା।
ବାବା।
ହଜାର ପାଖୁଡା ବିଶିଷ୍ଟ ପଦ୍ମ ଫୁଲ ଉପରେ ବିରାଜମାନ କରନ୍ତି ଯେଉଁ ବ୍ରହ୍ମା,
ଆରେ।
ବାସ୍।
ସେ ବ୍ରହ୍ମାଙ୍କର ବାହନ ଯେଉଁ ହଂସ, ସେ ବ୍ରହ୍ମାଙ୍କ ବାହନ ହଂସ ବଂଶରେ ମୋର ଜନ୍ମ।
ଆଚ୍ଛା ଆଚ୍ଛା।
ନଳରାଜା ପଚାରିଲେ, ତାହେଲେ ତମେ କେମିତି ଜାଣିଲ ମୋ ପାଇଁ କୋଉ ଝିଅଟା ଉପଯୁକ୍ତା ବୋଲି? ନା ତେବେ ଶୁଣନ୍ତୁ।
ଶୁଣନ୍ତୁ।
ଦେଖିବା ଦେଖିବା।
ବ୍ରହ୍ମାଙ୍କ ବାହନ ବଂଶରେ ମୋର ଜନ୍ମ।
ଆଚ୍ଛା।
ଆମେ ଯେତେ ବ୍ରହ୍ମା ବାହନ ବଂଶୀ ହଂସ ପାଳି କରି ବ୍ରହ୍ମାଙ୍କର ରଥ ପା ବହୁଥାଉ।
ବା।
ଆଚ୍ଛା ଆଚ୍ଛା।
ରଥ ବାହିବା ପାଳି ସେଦିନ ମୋର ପଡିଛି।
ଆଚ୍ଛା, ଦେଖିବା।
ବ୍ରହ୍ମା ସାବିତ୍ରୀ ବସିଲେ ରଥରେ।
ଆଜ୍ଞା।
ଯୋଚା ହେଲି ମୁଁ, ବାହି ଚାଲିଲି ରଥ। ବ୍ରହ୍ମା ସାବିତ୍ରୀ କଥାବାର୍ତ୍ତା ହେଇଯାଉଛନ୍ତି।
ବାବା।
ହଠାତ୍ ଲକ୍ଷ୍ୟ ପଡିଲା ଗୋଟିଏ ରାଜ୍ୟ ଉପରେ।
ଆଚ୍ଛା।
ମା ସାବିତ୍ରୀ ପଚାରିଲେ ବାବା ବାପା ବ୍ରହ୍ମାଙ୍କୁ, କହିଲେ ପ୍ରଭୁ,
ହଁ, ହଁ।
ପ୍ରଭୁ।
ଏ ରାଜ୍ୟଟି ନାମ କଣ? ବ୍ରହ୍ମା କହିଲେ କୁଣ୍ଡିନ।
କୁଣ୍ଡିନ।
ସାବିତ୍ରୀ ପଚାରିଲେ ରାଜା କିଏ? ବ୍ରହ୍ମା କହିଲେ ଭୀମସେନ।
ଭୀମସେନ।
ସାବିତ୍ରୀ କହିଲେ ଆଚ୍ଛା, ତାହେଲେ କୀର୍ତ୍ତିବନ୍ତ ରାଜା?
ହଁ, ହଁ।
ନା ହଁ ସାବିତ୍ରୀ, ଏ ଭୀମସେନ ରାଜାଙ୍କର ଗୋଟିଏ ଅପୂର୍ବ ସୁନ୍ଦରୀ କନ୍ୟା ଅଛି।
ଆଜ୍ଞା।
ସାବିତ୍ରୀ କହିଲେ ପ୍ରଭୁ, ସେ କନ୍ୟାଟି ନାମ କଣ?
କଣ?
ବ୍ରହ୍ମା ଯେତେବେଳେ କନ୍ୟା ନାମଟା କହିବେ ମୁଁ ଶୁଣିବି ଆଗ୍ରହ ଥିଲା।
ଆଚ୍ଛା।
ତେଣୁ ରଥର ଗତିକୁ ମୁଁ ଟିକେ ମନ୍ଥର କରିଦେଲି।
ହଁ।
ବ୍ରହ୍ମା ଦେଖିଲେ ଏଟା ଘୁମଉଛି ନା କଣ ବା?
ଏଇଟା ଘୁମେଇ ପଇଲା।
ଧରିଥିଲେ ପାହାରେ ପିଟି ଦେଲେ ଯେ ମୁଁ ଗିଡି ଗିଡିକି ଆଜ୍ଞା ରଥଟାକୁ ବାହି ନେଲି। ହଂସ କହୁଛି ଆଜ୍ଞା ନଳରାଜାଙ୍କ ଆଗରେ।
ବାସେ।
କେମିତି ମୁଁ ଜାଣିଲି ଶୁଣୁନା।
ଶୁଣ।
ଗିଡି ଗିଡିକି ରଥ ବାହି ନେବା ଶବ୍ଦ ଭିତରେ ଏ ବ୍ରହ୍ମା କେତେବେଳେ କହିଦେଇଛନ୍ତି ମା ସାବିତ୍ରୀଙ୍କ ଆଗରେ, ସେ କନ୍ୟାଟି ନାମ ଇୟନ୍ତି।
ହେଲା। ୟନ୍ତି।
ହେ ରାଜା, ଇୟନ୍ତି ନାମକ ଝିଅ କିଏ ଅଛି ବା?
ହଁ ହଁ। ଠିକ।
ହଁ ହଁ।
ସେ ୟନ୍ତି ଖୋଜୁ ଖୋଜୁ, ୟନ୍ତି କିଏ, ୟନ୍ତି କିଏ ଖୋଜୁ ଖୋଜୁ ଦମୟନ୍ତୀ ନାମ ତାର ଯେ ହୋଇଲା।
ଖୋଜୁ।
କୁଣ୍ଡିନ କଟକ ଭୀମସେନ ରାଜା କୁମାରୀ ପରା ସେ ଭଲା। ହଂସ କହିଲା ମଣିମା, ୟନ୍ତି ନୁହେଁ, ତା ନାମ ଦମୟନ୍ତୀ।
ମଣିମା,
ଦମୟନ୍ତୀ।
ଭାରି ସୁନ୍ଦରୀ ରୂପ ଅଛି।
ଆଉ
ସୌନ୍ଦର୍ଯ୍ୟମୟୀ ଦମୟନ୍ତୀ ଯଦି ଆପଣଙ୍କୁ ବିବାହ କରନ୍ତେ, ତାହେଲେ ଉପଯୁକ୍ତ ଯୋଡ଼ିଟା ଭାରି ମାନନ୍ତା।
ବାସ୍। ବଢିଆ ମାନନ୍ତା।
ଯେତେବେଳେ ଏକଥା କହିଦେଲେ ହଂସ, ରାଜା କହିଲେ, କହିଲେ ହଉ ହେଲା, ଏତେ କାନ୍ଦୁଥିଲୁ, ମା ମରିଯିବ, ସ୍ତ୍ରୀ ମରିଯିବ, ପିଲା ମରିଯିବ, ସଂସାର ଭାସିଯିବ।
ଆଚ୍ଛା, ରାଜା
ବାସ୍ ବାସ୍।
ହେଲା, ମୁଁ ଯୋଉଥିପାଇଁ ତୋତେ ଧରିଥିଲି ତୁ କଣ ଜାଣିଛୁ? ଆଜ୍ଞା, ଗୋଟେ ମୂଲ୍ୟବାନ ଶ୍ଲୋକ ଛାଡି କରି ଯାଇଛନ୍ତି। ହଂସକୁ କହୁଛନ୍ତି ରାଜା, ମୁଁ କାହିଁକି ତୁମକୁ ଧରିଥିଲି ଶୁଣୁନା।
କାହିଁକି?
ଆପଣମାନଙ୍କ ପାଇଁ ପଣ୍ଡିତ ଶ୍ରୀହର୍ଷ କାବ୍ୟ ନୈଷଧୀୟ ଚରିତ। କହିଲେ, ଇତ୍ଥଂ ମମ ବିଳପନ୍ତ ମମୁଞ୍ଚତ ଦୀନ ଦୟାଳୁ ତୟା ବନି ପାଳ ହୋ ରୂପ ମଦର୍ଶୀ ଧୃତସୀ ଯଦର୍ଥମ ଗଛ ଯଥେଚ୍ଛ ମତେ ବିଧାୟ। ଦାନ୍ତ ଗଳି ପଡ଼ିବ। ଏ ଶ୍ଲୋକ ତମେ ବୋଲି ପାରିବନି ଆଜ୍ଞା। ନଳରାଜା କହୁଛନ୍ତି, ଏଥଂ ମମ ବିଳପନ୍ତ ମମୁଞ୍ଚତ ଦୀନ ଦୟାଳୁ ତୟା ବନିପାଳ ତୟ ଅବନିପାଳ ରାଜା।
ଆଚ୍ଛା,
ନଳ କହିଲେ, ମୁଁ ତୁମର ସୁନ୍ଦର ହିରଣ୍ମୟ ବୋଲନ୍ତା ସୁବର୍ଣ୍ଣମୟ ରୂପଟାକୁ ଦେଖିଲି ତ କାହିଁକି ମତେ ଭାରି ଲୋଭ ଲାଗିଲା।
ଲୋଭ ଲାଗିଲା।
ମୁଁ କହିଲି ଧରି ପକେଇଲେ ମନ ଭରି ତା ରୂପଟାକୁ ଉପଭୋଗ କରିବି, ତାପରେ ତାକୁ ଛାଡ଼ିଦେବି।
ଛାଡ଼ିଦେବି।
ମାରିବାକୁ ଧରି ନଥିଲି ବା।
ନାଇଁ ନାଇଁ।
ହଉ ଠିକ ଅଛି, ତୁମର ମନ ଅଭିଳାଷ ପୂରଣ ହେବ ଯଦି ତୁମେ ଆଶା କରିଛ, ଏବେ ମୁକ୍ତ ଆକାଶ ପଥରେ ଉଡ଼ିଯାଅ,
ଉଡ଼ିଯା,
ତୁମ ଯିବା ପଥ କୁସୁମିତ ହେଉ।
ବାह ବାହ ବାହ।
ଆଜ୍ଞା, ହଂସ ଉଡ଼ି ଯାଇ ଆସି ଏସବୁ ତଥ୍ୟ ବାର୍ତ୍ତା ଦେଇ ଦେଇଛି। ହେଲା କି? ହଂସକୁ କହିଛନ୍ତି ନଳରାଜା, ଏବେ ତୁମେ ଯାଅ, ତୁମ ଯିବା ପଥ କୁସୁମିତ ହଉ।
କୁସୁମିତ ହେଉ।
ରାଜାଙ୍କୁ ଦମୟନ୍ତୀଙ୍କର ସମ୍ବାଦ ଦେଇ ଆଜ୍ଞା ହଂସ ଉଡ଼ି ଚାଲିଲେ।
ଆଚ୍ଛା,
କୁଆଡେ ଗଲେ?
କୁଆଡେ ଗଲେ?
ନା ଆକୁଚିତା ଭ୍ୟାଂ ମଥ ପକ୍ଷ ତିଭ୍ୟାଂ ନଭୋ ବିଭାଗା ତରସାବତୀରିଜଂ।
ଆରେ ରେ।
ଆଉ ଶ୍ଲୋକ ବୋଲିବିନି ଆଜ୍ଞା।
ନାଇଁ।
ନଳରାଜାଙ୍କର ଅନୁମତି କ୍ରମେ ଆଜ୍ଞା ମୌନେ ସମ୍ମତ ଲକ୍ଷଣ ଭାବନାକୁ ଆଖି ଆଗରେ ଥୋଇ ହଂସଟି ମୁକ୍ତ ଆକାଶ ପଥରେ ପକ୍ଷ ଦ୍ୱୟକୁ କୁଞ୍ଚିତ ଆକୁଞ୍ଚିତ କରି ଉଡ଼ି ଚାଲିଛନ୍ତି କୁଣ୍ଡିନ କଟକ ଅଭିମୁଖେ।
ଥୋଇ ହେଲା।
ଆଚ୍ଛା,
ଯାଉଛନ୍ତି ଆଜ୍ଞା ହଂସ।
ଆଚ୍ଛା।
ତେଣେ ଆପଣମାନଙ୍କ ପାଇଁ ରାଜକୁମାରୀ ଦମୟନ୍ତୀ ସଖୀମାନଙ୍କ ସହିତ ଆନନ୍ଦ ମନରେ ବାହାରିଲା।
ତେଣେ ବାସେ
କୁଆଡେ ଯିବ?
କୁଆଡେ?
ନା ନିଜର କୁସୁମ ଉଦ୍ୟାନ ଭ୍ରମଣ ଉଦ୍ଦେଶ୍ୟରେ।
ଦିଲୁ କହୁଛି ଝାଡା
ସଖୀମାନଙ୍କ ସହିତ ରାଜକୁମାରୀ ଦମୟନ୍ତୀ ଆଜ୍ଞା ସଖୀ ସହିତରେ ଆନନ୍ଦ ମନେ କ୍ରୀଡ଼ା କରୁଥିଲା କୁସୁମ ବନେ, କନକ ବଲରୀ ମଧ୍ୟେ ବିଜୁଳି।
ବନେ। ବାସେ।
ଆଜ୍ଞା ଏମନ୍ତ ସୌନ୍ଦର୍ଯ୍ୟମୟୀ ସଖୀମାନଙ୍କ ଗହଣରେ ଆନନ୍ଦରେ କ୍ରୀଡ଼ା କରୁଛି।
ଆଚ୍ଛା ଆଚ୍ଛା।
ସାର୍ ମହୋଦୟଙ୍କର କହିବା ଅନୁସାରେ ପ୍ରଶ୍ନଟିଏ ମୁଁ ପଚାରିବି।
ଆଜ୍ଞା ଆଜ୍ଞା।
ଏମନ୍ତ ଗୋଟିଏ ଶ୍ଲୋକ ରଚନା କରିଛନ୍ତି ଆପଣମାନଙ୍କର ପଣ୍ଡିତ ଶ୍ରୀହର୍ଷ କାବ୍ୟ ନୈଷଧୀୟ ଚରିତମ, ଯେଉଁଥିରେ ବିଧାତା ସବୁଯାକ ସୌନ୍ଦର୍ଯ୍ୟକୁ ଆଣି ଦମୟନ୍ତୀ ମୁଖମଣ୍ଡନରେ ଅଜାଡ଼ି ଦେଇଛନ୍ତି କି? ମୂଲ୍ୟବାନ ଶ୍ଲୋକଟିଏ ଯଦି ଜାଣିଥିବେ ମହାଶୟ ପଢନ୍ତୁ।
ଦମୟନ୍ତୀଙ୍କର ସୌନ୍ଦର୍ଯ୍ୟତା ବର୍ଣ୍ଣନା କରିବାକୁ ଯାଇ କବିରାଜ ଶ୍ରୀହର୍ଷ ଉକ୍ତ ଶ୍ଲୋକଟିକୁ ରଚନା କରୁଛନ୍ତି ଯେ ହୃତସାର ମିବେନ୍ଦୁ ମଣ୍ଡଳಂ ଦମୟନ୍ତୀ ବଦନାୟ ବେଧସା କୃତଂ ମଧ୍ୟ ବିଳଂ ବିଲୋକ୍ୟତେ ଧୃତ ଗମ୍ଭୀର ଖନୀଳିମ।
ମୋ ଉତ୍ତର ମୁଁ ପାଇଗଲି, ତାଙ୍କ ଉତ୍ତର ସେ ପାଇଗଲେ। ଏବେ ହଂସଟି ଆଜ୍ଞା ପହଞ୍ଚିଛନ୍ତି କୁଣ୍ଡିନ କଟକରେ।
ବାବା।
ଦମୟନ୍ତୀ ସଖୀମାନଙ୍କ ସହିତ ଥିବା ଅବସ୍ଥାରେ ଆଜ୍ଞା କୁସୁମ କାନନରେ ପହଞ୍ଚିଗଲା ହଂସରାଜ।
ଆଚ୍ଛା।
ଦମୟନ୍ତୀ ଆଗରେ ବସିଛି। ଦମୟନ୍ତୀ ଯେତେବେଳେ ପକ୍ଷୀରାଜ ହଂସକୁ ଦେଖିଛନ୍ତି, ଲୋଭାଗ୍ରସ୍ତା ହୋଇ ହଂସକୁ ଧରିବା ପାଇଁ ଯାଇଛନ୍ତି।
ବାସ। ଯାଇଛନ୍ତି।
ହେଲା କି?
ହଁ।
ହଂସ କହିଲେ, ମୁଁ କିଛି ଦୂରକୁ ନେଇଯିବି ଦମୟନ୍ତୀକୁ, ଏକାନ୍ତରେ କଥାଟା କହିବି।
ଆରେ ରେ ରେ।
ଆଗକୁ ଉଡ଼ି ଚାଲିଛନ୍ତି ହଂସ, ଧରିବା ପାଇଁ ଯାଉଛନ୍ତି ଦମୟନ୍ତୀ।
ଆରେ ରେ।
କେତେବେଳେ ଆଜ୍ଞା ଧରିବି ଧରିବି ହେଉଛି, ହେଲେ ଧରି ପାରୁନି।
ନା, ନା।
ସଖୀମାନେ କରତାଳି ମାରି ପରିହାସ କଲେ। କିଛି ଦୂର ଆଜ୍ଞା ହଂସ ନେଇଗଲା ଦମୟନ୍ତୀକୁ ଏକାକିନୀ ସ୍ଥାନକୁ।
ବାବା।
ସେଇଠି କହିଦେଇଛି ନଳରାଜାଙ୍କ ଚରିତ୍ର।
ଠିକ।
ଯେତେବେଳେ ନଳ ଚରିତ୍ର ଶୁଣିଛନ୍ତି ଦମୟନ୍ତୀ, ଏକାଗ୍ରତା ଚିତ୍ତରେ କେବଳ ନଳରାଜାଙ୍କୁ ପତିପଦରେ ପ୍ରାପ୍ତ ହେବା ଆଶାଟା ଅନ୍ତରେ ବାନ୍ଧିଲେ।
ହେଲା। ବାବା ବାବା।
ତଦନ୍ତେ ଆଜ୍ଞା ରାଜା ଭୀମସେନ ଦମୟନ୍ତୀଙ୍କର ସ୍ୱୟଂବର ଆୟୋଜନ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି।
ଆଜ୍ଞା। ବାସ୍।
ସ୍ୱୟଂବର ସଭା, ପୁଣ୍ୟ ଶ୍ଲୋକ ନଳରାଜାଙ୍କୁ ନିମନ୍ତ୍ରଣ କରାଯାଇଛି।
ହେ, ହେ।
ସୁନ୍ଦରୀ ସୌନ୍ଦର୍ଯ୍ୟଶାଳିନୀ ଦମୟନ୍ତୀକୁ ପାଇବା ପାଇଁ ଦେବଯତୀ ନାରଦଙ୍କର କଥୋପକଥନ ବାର୍ତ୍ତା ଶ୍ରବଣ କରି ଚାରି ଦେବତା ମଧ୍ୟ ଆସିଛନ୍ତି।
ଆଚ୍ଛା।
ଚାରି ଦେବତାଙ୍କର ଦୂତ ହୋଇଛନ୍ତି ନଳରାଜା। ନିଜେ ଦୂତ ବେଶରେ ଯାଇ ଯେତେବେଳେ ପହଞ୍ଚିଲେ ଦମୟନ୍ତୀପୁରରେ, ଗଲା ବେଳକୁ ଦେଖିଲେ ଗୋଟେ ଆଶ୍ଚର୍ଯ୍ୟ କଥା।
ଆରେ ରେ। କଣ ଆଶ୍ଚର୍ଯ୍ୟ?
ଦେବର୍ଷି ନାରଦଙ୍କର ଆଜ୍ଞା ହସ୍ତରୁ ପାଇଥିବା ନଳରାଜାଙ୍କର ପଟ୍ଟଚିତ୍ର ଉପରେ ଦମୟନ୍ତୀ ବିଚାର କରିଛି, ମୋ ବାପା ନିମନ୍ତ୍ରିତ କରିଥିବା ରାଜା ପିଲାମାନେ କେହି ମୋର ମନ ଇଚ୍ଛା ମୁତାବକ ବର ନୁହନ୍ତି।
ଆଜ୍ଞା ନାଇଁ, ନାଇଁ, ନାଇଁ।
ତେଣୁ ନଳ ହେଉଛନ୍ତି ମୋର ଇହକାଳ ପରକାଳର ଦେବତା। ସିଏ ମୋର ସ୍ୱାମୀ ହେବେ। ମୁଁ ତାଙ୍କୁ ବିବାହ କରିବି। ଦମୟନ୍ତୀ ଆଜ୍ଞା ନଳରାଜାଙ୍କ ସହିତ ଆନନ୍ଦ ମନରେ ବିବାହ କରିବା ଉଦ୍ଦେଶ୍ୟଟା ରଖିଛନ୍ତି।
ହେଲା।
ଯେତେବେଳେ ଭଗବାନଙ୍କର ଇଚ୍ଛା, ବ୍ରହ୍ମା ଯାହା ପାଇଁ ଯାହାକୁ ଆଜ୍ଞା ଖଞ୍ଜିଛନ୍ତି, ଆଜ୍ଞା, ବ୍ରହ୍ମା ଯାହା ପାଇଁ ଯାହାକୁ ଖଞ୍ଜିଛି, ତାକୁ ଅନ୍ୟଥା କିଏ କରିବ?
ଖଞ୍ଜିଛି। ନାଇଁ ନାଇଁ ନାଇଁ।
ବ୍ରହ୍ମା ଆଜ୍ଞା ରଚନା କରିଥିଲେ ସେଦିନ ଯେ ଗୋଟେ ଶବର ପୁଅକୁ ବିବାହ କରିବ ଆଜ୍ଞା ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଗୋଟେ କ୍ଷତ୍ରିୟ ରାଜକୁମାରୀ।
ହେଲା ଆଉ।
ତା ହେଲା ନା?
ନିଶ୍ଚିତ।
ତେଣୁ ବ୍ରହ୍ମା ଯାହା କପାଳେ ଯାହା ଲେଖିଛନ୍ତି, ତାକୁ ଅନ୍ୟଥା କରିବାର ସାଧ୍ୟ କାହାର ନାହିଁ।
ସେଇଟା ହବ। ନା।
ଆପଣମାନଙ୍କର ନୀତିଶାସ୍ତ୍ର ପ୍ରମାଣ ଦିଅନ୍ତୁ।
ପ୍ରମାଣ।
କଲେ କପାଳ ଲିଖିତଂ ଭାଗ୍ୟ ନିନ୍ଦ୍ୟା ନିନ୍ଦ୍ୟ ଶୁଭାଶୁଭ ସାଧିତଂ ବିଧିନା ସର୍ବେ ବଳ ହସ୍ତେ ନ କର୍ମାଣି।
ଶୁଭ।
ଆଜ୍ଞା ମାନେ ମୋର କପାଳ ଲେଖାକୁ ଅନ୍ୟଥା କରିବେନି କେହି। ଚାରି ଦେବତା ଯେତେବେଳେ ନଳରାଜାଙ୍କୁ ପ୍ରତିବାଦ କରି ଦମୟନ୍ତୀକୁ ପାଇବା ଉଦ୍ଦେଶ୍ୟରେ ଯାଇ ବସିଛନ୍ତି ସଭାରେ, ଚାରି ଜଣ ନଳ ବା ଚାରି ଦେବତା ହୋଇଛନ୍ତି ଚାରିଟା ନଳ।
ଚାରିଟା ନଳ।
ଏ ଧନ, ଚାରି ଦେବତା ହେଇଛନ୍ତି ଚାରି ନଳ।
ଚାରି ନଳ।
ପ୍ରକୃତ ନଳ ହେଉଛନ୍ତି ଜଣେ ପାଞ୍ଚ ନଳ।
ବାସ ବାସ।
ସଭାରେ ବସିଛନ୍ତି ପାଞ୍ଚ ଜଣ ନଳ। କାହାକୁ ପତି ରୂପରେ ବରଣ କରିବ ଚିନ୍ତାରେ ପଡ଼ିଗଲେ, ସମାସରେ ପଡ଼ିଗଲେ ଦମୟନ୍ତୀ।
ଦମୟନ୍ତୀ।
ଯେତେବେଳେ ସମାସରେ ପଡ଼ିଲେ, ଏତିକି ବେଳେ ଭଗବାନଙ୍କୁ ଡାକିଲେ, ପ୍ରଭୁ, ବର୍ତ୍ତମାନ ମୁଁ ଚିନ୍ତା ସାଗରରେ ପଡ଼ିଗଲି ଠାକୁରେ।
କଣ ହେଇଛି? ପ୍ରଭୁ, ପ୍ରଭୁ ପ୍ରଭୁ।
ମୋର ମନର ମଣିଷ, ମୋ ଇହକାଳ ପରକାଳ ଦେବତା, ନଳ କିଏ ସେ ମୁଁ ଜାଣିପାରୁନି।
ମୋ ହୃଦୟର
ଏଠି ତ ପାଞ୍ଚ ଜଣ ନଳ ବସିଛନ୍ତି ନା?
ପାଞ୍ଚ ଜଣ ନଳ ବସିଛନ୍ତି।
ପ୍ରକୃତ ନଳ କିଏ?
ପାଞ୍ଚ ଜଣ।
ଆପଣମାନଙ୍କ ପାଇଁ କରମଳା ଶାନ୍ତକ ଭାଷାରେ ସୁନ୍ଦର ପଦଟିଏ ଡାକୁଛନ୍ତି କିଏ ନା ରାଜକୁମାରୀ ଦମୟନ୍ତୀ।
ବାବା ଆଜ୍ଞା। ବାସ୍।
ନାଇଁ କି?
ଆଜ୍ଞା।
କହିଲେ, ହୃଦୟ ଦେବତା ମୋର, ମୋ ଜୀବନ ସରବସ୍ୱ,
ମୋର ଜୀବନ ସର୍ବସ୍ୱ,
କି ଉପାୟରେ ତୋତେ ମୁଁ କରିପାରେ ତୋଷ,
ବୁଦ୍ଧି ଦିଶୁନାହିଁ କିଛି।
ଯେଣେ ଅନାଇଲେ ତେଣେ
ଅନ୍ଧାର ଦିଶୁଛି, ବୁଦ୍ଧି ଦିଶୁନାହିଁ କିଛି।
ଯେତେବେଳେ ପଣ୍ଡିତ ସମର୍ପଣ ଭାବ ଜାଗ୍ରତ ହୁଏ, ସେତେବେଳେ ପ୍ରଭୁ ପରା ଆପଣେଇ ନିଅନ୍ତି।
ହେ ହେ
ସମର୍ପଣ ଭାବ ଆସିଗଲା ସେଦିନ। ଆପଣମାନଙ୍କର ଦମୟନ୍ତୀ ଡାକିଦେଲା।
ଆଜ୍ଞା।
କହିଲା, ହେ ମୋର ହୃଦୟ ଦେବତା, ହେ ମୋ ଜୀବନ ସର୍ବସ୍ୱ, କହିଲା, ତୁମେ ପରା ବାଞ୍ଛା।
ହଁ, ହଁ। ସର୍ବସ୍ୱ।
ଏ ଧନ, କରମଳା ଚାନ୍ଦ ଭିରାମ ପରମହଂସ, ମୋ ଠାକୁର ଲେଖିଲା ଆଜ୍ଞା, ଦମୟନ୍ତୀ ଡାକୁଛି ଭଗବାନଙ୍କୁ।
ସେଇ ବାବା।
କହିଲା, ତୁମେ ପରା ବାଞ୍ଛା ନିଧି, ହେ ମୋ ବାଞ୍ଛା
ପୂର୍ଣ୍ଣ କର ହେ ପ୍ରଭୁ, ନ କର।
ଧଳା ଫୁଲ ଅଟଇ ତୁମେ
କଳା ଭ୍ରମର।
ଯେତେବେଳେ ପଣ୍ଡିତ ନିଜକୁ ସମର୍ପି ଦେଲା ପ୍ରଭୁ ପଦାବ୍ଜେ ଦମୟନ୍ତୀ, ମୁଞ୍ଜାକୁ ହୋଇ ସଦୟ ଜ୍ଞାନତା ହୃଦୟରୁ ଉଦୟ।
ହଁ ହଁ ହୃଦୟରୁ ଉଦୟ।
ଭଗବାନ କହିଛନ୍ତି। ହେଲା କି ଏଇଠି ବାଗବାଦିନୀ ସରସ୍ୱତୀଙ୍କୁ ଅନୁମତି ଦେଲେ। ଭଗବାନ ନାରାୟଣ ସରସ୍ୱତୀ ଯାଇ ଦମୟନ୍ତୀ କଣ୍ଠରେ ବସିଲେ।
ଆଜ୍ଞା।
କହିଲେ, ଏ ହେ ଦମୟନ୍ତୀ, ତୁମେ କ'ଣ ପ୍ରକୃତରେ ଜାଣିପାରୁନ କିଏ ପ୍ରକୃତ ନଳ? ଦେଖୁନା, ଚାରି ଜଣ ଦେବତା, ଯିଏ ଦେବତା ତାଙ୍କର ପାଦ ତଳ ସ୍ପର୍ଶ କରୁନଥିବ।
ହଁ।
ଯିଏ ପ୍ରକୃତ ନଳ, ତାଙ୍କ ପାଦ ଭୂମି ସ୍ପର୍ଶ କରୁଥିବ।
ଆରେ ରେ ରେ ରେ।
ହେଲା କି? ତେଣୁ ଉପଯୁକ୍ତ ନଳଙ୍କୁ ବାଛି ଦମୟନ୍ତୀ ବରଣମାଳା ସମର୍ପିଛନ୍ତି। ଉଭୟଙ୍କର ବିବାହ କାର୍ଯ୍ୟକ୍ରମକୁ ଆନନ୍ଦ ମନରେ ସମାପନ କରିଛନ୍ତି ରାଜା ଭୀମସେନ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅନ୍ତୁ, ଏ ବିଶ୍ୱର ଦୁଃଖ ଦୂର।
ପୁଣ୍ୟଶ୍ଲୋକ ନଳରାଜା, ପୁଣ୍ୟଶ୍ଲୋକ ଯୁଧିଷ୍ଠିର, ପୁଣ୍ୟଶ୍ଲୋକାଚ ବୈଦେହୀ, ପୁଣ୍ୟଶ୍ଲୋକ ଜନାର୍ଦ୍ଦନ। ଭଗବାନ ନାରାୟଣଙ୍କୁ ପୁଣ୍ୟଶ୍ଲୋକ କୁହାଯାଏ, ଯୁଧିଷ୍ଠିରଙ୍କୁ ପୁଣ୍ୟଶ୍ଲୋକ କୁହାଯାଏ, ମା ଜଗଜ୍ଜନନୀ ଜାନକୀ ବୈଦେହୀଙ୍କୁ ପୁଣ୍ୟଶ୍ଲୋକ କୁହାଯାଏ, ପୁଣ୍ୟଶ୍ଲୋକା କୁହାଯାଏ। ଆଉ ନଳରାଜା ତାଙ୍କର ସମସାମର୍ଥ୍ୟ ହାସଲ କରିଛନ୍ତି, ତାଙ୍କୁ ମଧ୍ୟ ପୁଣ୍ୟଶ୍ଲୋକ ଆଖ୍ୟା ଦିଆଯାଇଛି। ନଳଙ୍କ ଚରିତ ଏପରି ଚରିତ, ନ ଲିୟତେ ତମ, ଯାହା ଦେହରେ ତମ ବା ତାମସିକ ପ୍ରଭାବ ଆଦୌ ସେଠି ରହେ ନାହିଁ ବା ତମର ମୂଳରୁ ପ୍ରଭାବ ନାହିଁ। ସତ୍ୱ ପ୍ରଧାନ ରଜ ପ୍ରଧାନ ଗୁଣ ଆଉ ସାତ୍ୱିକ ଭାବ ହେଉଛି ପ୍ରେମ। ନଳ ଦମୟନ୍ତୀଙ୍କର ଇଏ ମିଳନ ପର୍ଯ୍ୟାୟ ମାତ୍ର ଆପଣ ଶୁଣିଲେ, ତାହା ମଧ୍ୟ ବହୁ ଦ୍ରୁତ ଗତିରେ ହଂସ ସନ୍ଦେଶ ପାଖରୁ ଦମୟନ୍ତୀଙ୍କ ସ୍ୱୟଂବର ପର୍ଯ୍ୟନ୍ତ ବହୁତ ଦ୍ରୁତ ଗତିରେ ଚତୁରତାର ସହିତ ନିଜର ସାବଲୀଳ ପାଲାଭଙ୍ଗୀରେ ଗାୟିକା ତତ୍ତ୍ୱଦର୍ଶିନୀ ବାସ୍ତବରେ ଅତି ଚମତ୍କାର ଭାବରେ ବିଷୟବସ୍ତୁକୁ ନେଇ ଦମୟନ୍ତୀ ସ୍ୱୟଂବର ଏବଂ ଦମୟନ୍ତୀଙ୍କର ନଳଙ୍କୁ ଚିହ୍ନିବା ଏବଂ ତାଙ୍କୁ ବର୍ଣ୍ଣମାଳା ଦେବା ପ୍ରସଙ୍ଗ କହିଲେ। ତେବେ ଆମେ ପୂର୍ବବର୍ତ୍ତୀ ଗାୟିକା କଳାରତ୍ନ ସୁଲୋଚନା ପଣ୍ଡା ଏବଂ ଏବେ ମଞ୍ଚରେ ଥିବା ଗାୟିକା ତତ୍ତ୍ୱଦର୍ଶିନୀ ମିନତୀ ସ୍ୱାଇଁ ଉଭୟଙ୍କୁ ଆମ ପ୍ରାର୍ଥନା ଟିଭି ତରଫରୁ, ଆପଣମାନଙ୍କ ତରଫରୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ, ଏଇଥିପାଇଁ ଯେ ନୈଷଧ କାବ୍ୟ ଅତ୍ୟନ୍ତ କ୍ଲିଷ୍ଟ କାବ୍ୟ, ତାର ଶ୍ଲୋକ ଗୁଡ଼ିକ ଉଚ୍ଚାରଣ କରି ତାର ଭାବକୁ ଆପଣମାନଙ୍କ ଆଗରେ ବ୍ୟକ୍ତ କରିଛନ୍ତି। ତେବେ ଏହି ନୈଷଧୀୟ ଚରିତର ଦ୍ୱିତୀୟ ଭାଗ ଏଇଠି ସମାପ୍ତ ହେଲା। ପୁଣି ଆମେ ଆସିବୁ ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ପ୍ରସଙ୍ଗ ନେଇ। ଆଜି ପାଇଁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।